ନମସ୍କାର, ଜୟ ଜଗନ୍ନାଥ। Welcome back to my Foodie Ankita channel. ସାଙ୍ଗମାନେ, ମାଛ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ଇମୋସନ୍। ମାଛ ଭଜା କଥା ମନେ ପଡ଼ିଲେ ପଖାଳ କଂସା କଥା ଆପେ ମନେ ଆସିଯାଇଥାଏ। ତେଣୁ ଚାଲନ୍ତୁ, ସେଇ ମାଛକୁ ନେଇକି ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା। ତ ଚାଲନ୍ତୁ, ତା ରେସିପିଟା ଦେଖିନେବା। ଏଇଠି ମୁଁ ଦୁଇଟା ମାଛକୁ ଭଲସେ ୱାଶ୍ କରିକି ନେଇ ଆସିଛି। ଏବେ ଚାଲନ୍ତୁ, ଆମେ ଏଥିରେ କଟ୍ ମାର୍କ କରିନେବା, କାହିଁକିନା ଆମେ କଟ୍ ମାର୍କ କଲେ ଆ ଦେହରେ ଯେଉଁ ମସଲାଟା ଦେବା, ସେ ମସଲାଟା ଭଲସେ ଭିତରକୁ ଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆମେ ଦୁଇ ସାଇଡ଼୍ରେ ଏଇଭଳି କଟ୍ କରିନେବା। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅନ୍ତୁ ଆଉ ଡେଲି ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଏବେ ମାଛକୁ ମ୍ୟାରିନେଟ୍ କରିବା ପାଇଁ ଚାଲନ୍ତୁ ମସଲା ପେଷ୍ଟ ବନେଇ ନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇ ନେଇଛି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ମଇଦା ନେଇପାରିବେ। ଏଠି ଗୋଟେ ଟେବଲ୍ ସ୍ପୁନ୍ ପୁରାପୁରି ମୁଁ ନେଇଯାଇଛି ଲୁଣ। ମୁଁ ନେଇ ନେଇଛି ଏଠି କବାବ ମସଲା, ଆପଣ ଏଇଟା ସ୍କିପ୍ କରିପାରିବେ। ଏବେ ମୁଁ ନେଇ ନେଉଛି ଏଥିରେ କାଶ୍ମୀର ଚିଲି, ଆପଣ ରେଡ଼୍ ଚିଲି ପାଉଡ଼ର ବି ନେଇ ନେବେ। ମୁଁ ଏଠି ନେଇଯାଇଛି ଫିସ୍ ମସଲା, ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ସୋରିଷ ତେଲ। ମୋ ପାଖରେ ଧଳା ରାଶି ଥିଲା, ସେଥିପାଇଁ ମୁଁ ନେଇ ନେଇଛି। ଏଇଟା ଆପଣ ବିଲକୁଲ ବି ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ, ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଅଳ୍ପ ପାଣି ନେଇ ନେବା। ଏମିତି ଧୀରେ ଧୀରେ ପାଣି ଆଡ଼୍ କରିବେ। ତ ଚାଲନ୍ତୁ, ଏସବୁକୁ ଆମେ ହାତରେ ଭଲସେ ମିକ୍ସ କରିନେବା। କନସିଷ୍ଟାନ୍ସିଟା ଟିକେ ଚେକ୍ କରୁଥିବେ, ବେଶୀ ହାର୍ଡ଼ ରଖିବେନି। ତ ଆମେ ଅଳ୍ପ ପାଣି ଆଉ ଟିକେ ମିଶାଇ ନେବା, ପେଷ୍ଟଟା ହାତକୁ ଯେମିତି ସ୍ମୁଥ୍ ଲାଗିବ। ଦେଖନ୍ତୁ, ପେଷ୍ଟ ଏଠି ଭଲସେ ହେଇଯାଇଛି। ତ ଏବେ ଲାଷ୍ଟଲି ଆମେ ଚାଲନ୍ତୁ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଖଟା ଅଂଶ ଦେଲେ ମାଛର ଆଇଁଷ ଗନ୍ଧଟା ପଳେଇ ଯାଇଥାଏ। କଟ୍ ମାରିକି ରଖିଥିବା ମାଛରେ ଚାଲନ୍ତୁ ଆମେ ମସଲା ପେଷ୍ଟକୁ ଭଲସେ କଭର୍ କରିନେବା। ଇଚ୍ ସାଇଡ଼୍ରୁ ଆପଣ ଲଗେଇ ନେବେ, ମାଛଟା ଯେମିତି ମସଲାରେ ପୁରା କଭର୍ ହେବ। ଦେଖନ୍ତୁ, ଏଇଭଳି କଟ୍ ଭିତରେ ବି ପୁଟ୍ କରିବେ। ମାଛଟା ଏଠି ମସଲାରେ ପୁରା ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆକୁ ଆମେ 5ରୁ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି। ତ ଚାଲନ୍ତୁ, ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିନେବା ଆଉ ଆକୁ ଆମେ ହିଟ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ତେଲର ଧୂଆଁଟା ଭଲସେ ବାହାରି ଆସିଲାଣି। ଏବେ ଚାଲନ୍ତୁ, ମ୍ୟାରିନେଟ୍ କରି ରଖିଥିବା ମାଛକୁ ଆମେ ଏଥିରେ ଫ୍ରାଏ କରିନେବା। ମୁଁ 10 ମିନିଟ୍ ପରେ ଫ୍ରାଏ କରୁଛି, ଆପଣ 10ରୁ 15 ମିନିଟ୍ ବି ନେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ହେଇଯାଇଛି। ଚାଲନ୍ତୁ, ଆମେ ତା'ର ଅପୋଜିଟ୍ ସାଇଡ଼୍ଟା ବି ଓଲଟେଇ ନେବା। କେୟାରଫୁଲି ଓଲଟେଇବେ, ନହେଲେ ମାଛଟା ଭାଙ୍ଗିଯିବ। ଦେଖନ୍ତୁ, ଏଇ ସାଇଡ଼୍ଟା କେମିତି ହେଇଯାଇଛି ଭଲସେ। ବୋଥ୍ ସାଇଡ଼୍କୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଫ୍ରାଏ କରିବା। ମାଛଟା ଯେମିତି ଭିତରୁ ସିଝି ବି ଥିବ, ସେଇଟା ବି ଚେକ୍ କରିନେବା। ମାଛଟା ଏଇଠି ଭଲସେ ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ, ଆମେ ଏଥିରେ ଗୋଟେ କରି ପତ୍ତା ଆଡ଼୍ କରିନେବା। ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ ମାଛରେ। ଆକୁ ଆଡ଼୍ କରିକି ଆମେ କିଛି ଟାଇମ୍ ଘୋଡ଼େଇକି ରଖିନେବା।
ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ମୁଁ ଏଠି ଢାଙ୍କୁଣୀ କାଢ଼ି ନେଉଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି କରିପତାର ମାଛ ସହିତ ମିକ୍ସ ହେଇକି। ଏଠି ଆମର ମାଛଟା ବହୁତ ଭଲସେ ଫ୍ରାଏ ବି ହେଇଯାଇଛି। ମୁଁ ଆପଣଙ୍କୁ ବୋଥ୍ ସାଇଡ଼୍ ଦେଖେଇ ନେଉଛି। ଦେଖନ୍ତୁ, ପରଫେକ୍ଟଲି ମାଛଟା ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଧନିଆ ପତ୍ର ଆଉ ପିଆଜରେ ୟାକୁ ଗାର୍ନିସ୍ କରିନେଇଛି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ମୁଁ ଚାଲିଲି ୟାକୁ ଖାଇବା ପାଇଁ। ଟାଟା, ଏନ୍ଜୟ।